ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଥମ ଥର ତମ ପାଇଁ ମୁଁ ଗୋଟେ ଏମିତି ହରର ଷ୍ଟୋରି ନେଇକି ଆସିଛି, ଯେଉଁଟାକି 2D ଆନିମେସନରେ ଅଛି। ଆନିମେସନ୍ ଭିଡ଼ିଓ, ତମକୁ ରିଏଲ୍ ଷ୍ଟୋରି। ମୋତେ ଆଶା ଅଛି ତମମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି ଏମିତି ଆନିମେସନ୍ ସାଙ୍ଗରେ ଷ୍ଟୋରି ଶୁଣିବାକୁ କିମ୍ବା ଦେଖିବାକୁ, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଅ। ଆଉ ଗୋଟେ ଶେଷ କଥା ଜଣାଇ ଦେବାକୁ ଚାହୁଁଥିଲି ଭାଇ କି ଲାଷ୍ଟ 28 ଦିନରେ ପାଖାପାଖି ମୋର ଭ୍ୟୁଜ୍ ଆସିଛି ଲକ୍ଷେ। ଲକ୍ଷେ ଭ୍ୟୁଜ୍ରେ ସବସ୍କ୍ରାଇବର ମୋତେ ମାତ୍ର ମିଳିଛି 250ଟା। ମାନେ 28 ଦିନରେ ଲକ୍ଷେ ଲୋକ ଦେଖିଛନ୍ତି, କିନ୍ତୁ ତା ଭିତରୁ 5% ଲୋକ ବି ସବସ୍କ୍ରାଇବ୍ କରିନାହାନ୍ତି। ତ ମୋର ରିକ୍ୱେଷ୍ଟ ଅଛି ଭାଇ, ତୁମେମାନେ ଯେତେ ବି ଜଣ ଦେଖୁଛ, ତୁମେ ସବସ୍କ୍ରାଇବ୍ କର, କାହିଁକିନା ତୁମକୁ ସେ ସବସ୍କ୍ରାଇବ୍ରେ କିଛି ମିଳିବନି, କିନ୍ତୁ ମୋତେ ବହୁତ କିଛି ମିଳିବ। ତ ମୋତେ ଆଶା ଅଛି ମୋ କଥାକୁ ଆପଣମାନେ ସବୁ ରଖିବେ। ତାହେଲେ ଚାଲ, ବେଶୀ କଥା ନ ହେଇ କାହାଣୀଟିକୁ ଆରମ୍ଭ କରିବା। ଇନ୍ଦୋରରେ ରହୁଥିବା ଗୋଟେ ଭାଇ, ଯାହାର ନାଁ ହେଉଛି ବିକାଶ। ପାଖାପାଖି 2 ବର୍ଷ ତଳର ଏ ଷ୍ଟୋରି। ସେ ସମୟରେ ବିକାଶ କୁଆଡ଼େ ବାଇକ୍ ନେଇକି ଯାଉଥିଲେ ଆଉ ରାସ୍ତାରେ ଗାଡ଼ି ଚଲେଇଲା ସମୟରେ ତାଙ୍କୁ ଫୋନ୍ ଆସେ। ସେ ଫୋନ୍ଟାକୁ ପିକ୍ କରିବାକୁ ସେ ଗୋଟେ ଗଛ ମୂଳରେ ଗାଡ଼ିଟାକୁ ରଖନ୍ତି ଆଉ ସେଠି ଫୋନ୍ରେ କଥା ହେଉଥାନ୍ତି। କେତେବେଳେ ସେ ଗାଡ଼ିରେ ବସିକି କଥା ହେଉଥାନ୍ତି ତ କେତେବେଳେ ସେ ଗାଡ଼ି ପାଖରେ କିମ୍ବା ସେ ଗଛର ଆଖପାଖରେ ସେ ଚାଲା ବୁଲା ହେଇକିନା କଥାବାର୍ତ୍ତା ହେଉଥାନ୍ତି। ପାଖାପାଖି 20-25 ମିନିଟ୍ ସମୟ ପର୍ଯ୍ୟନ୍ତ ସିଏ ତାଙ୍କ ସାଙ୍ଗ ସହ କଥାବାର୍ତ୍ତା ହୁଅନ୍ତି। ଆଉ କଥାବାର୍ତ୍ତା ହେଇସାରିକିନା ସିଏ ଏବେ ମୋବାଇଲଟାକୁ ରଖିକିନା ଗାଡ଼ି ପଟକୁ ଫେରୁଥାନ୍ତି। ଫେରୁଥିବା ସମୟରେ ରୋଡ଼ କଡ଼ରେ କିମ୍ବା ରୋଡ଼ ସାଇଡ଼ରେ ତାଙ୍କୁ ଦେଖାଯାଏ ଗୋଟେ ପଇଡ଼ଟେ ପଡ଼ିଛି। ଆଉ ସେ ପଇଡ଼ଟାକୁ ଦେଖିକିନା ସିଏ ଲାତ ମାରିଦିଅନ୍ତି। ଯେତେବେଳେ ସେ ପଇଡ଼କୁ ଲାତ ମାରନ୍ତି ତ ସେ ଗୋଟେ ଦି ରାଉଣ୍ଡ ହେଇକିନା ଆଗକୁ ଟିକେ ଘୁଞ୍ଚିଯାଏ। ଘୁଞ୍ଚିଗଲା ପରେ ବିକାଶକୁ ଦେଖାଯାଏ ସେ ପଇଡ଼ଟା ଦେଖିବାକୁ ଗୋଟେ ସାଇଡ଼୍ ଭଲ ଅଛି ଆଉ ଗୋଟେ ସାଇଡ଼୍ ପୁରା ସଢ଼ି ଯାଇଛି। ବିକାଶ ସେ ପଇଡ଼ଟାକୁ ଉଠାନ୍ତି ଆଉ ଦେଖନ୍ତି କି ଗୋଟେ ପଟ ସାଇଡ଼୍ ପୁରା ତାଜା ଅଛି, ଭଲ ଅଛି, ଆଉ ଗୋଟେ ପଟ ସାଇଡ଼୍ ଏତେ ସଢ଼ି ଯାଇଛି ଯେ ତା ଦେହରେ ଛୋଟ ଛୋଟ ପୋକ ବୁଲୁଛି। ସେ ପଇଡ଼କୁ ଦେଖିକିନା ବିକାଶକୁ ପ୍ରଥମେ ଟିକେ ଖରାପ ଦେଖାଯାଏ। ସେ କ'ଣ କରନ୍ତି, ସେ ପୁଣି ଥରେ ରୋଡ଼ରେ ରଖନ୍ତି ଆଉ ବହୁତ ଜୋର ଗୋଟେ ଲାତ ମାରନ୍ତି କି ସେ ପଇଡ଼ଟା ଉଡ଼ିକି ପାରେଇଯାଏ। ଆଉ ଯେଉଁ ସମୟରେ ସେ କାମ କଲେ, ସେହି ସମୟରେ ହିଁ ବିକାଶକୁ ଗୋଟେ ସାଉଣ୍ଡ ଶୁଣାଯାଏ, ଯେମିତି ଗୋଟେ ଝିଅ ହସୁଛି। ଯେମିତି ସାଉଣ୍ଡଟାକୁ ଶୁଣନ୍ତି, ବିକାଶ ଚାରିପଟ ଅନାନ୍ତି, ଆଖପାଖରେ କିଏ ଗୋଟେ କେଉଁ ଝିଅ ଅଛି କି, ସେ ଦେଖିକି ହସିଦେଲା କି, ଏହା ଭାବିକିନା ସେ ଚାରିପଟେ ଦେଖନ୍ତି, କିନ୍ତୁ ତାଙ୍କୁ କିଏ ବି ଦେଖାଯାଏନି। ସେ ସବୁକୁ ଇଗ୍ନୋର କରିକିନା ଗାଡ଼ିରେ ବସନ୍ତି ଆଉ ଗାଡ଼ିକୁ ଚଲେଇକିନା ସେ ତାଙ୍କର ବାକି ଯାହା ବି ସେଦିନ ତାଙ୍କର କାମ ଉମ ଥିଲା, ସେ କାମ ସରେଇକି ସେ ଘରକୁ ପହଞ୍ଚନ୍ତି। ବାଇକ୍କୁ ରଖିକି ସେ ଘର ଭିତରକୁ ଯେମିତି ଏଣ୍ଟ୍ରି କରିବାକୁ ଯାଉଛନ୍ତି, ତାଙ୍କ ଘର ବାହାରେ ଗୋଟେ ପଇଡ଼ ପଡ଼ିଛି। ପଇଡ଼ ଦେଖନ୍ତି ଆଉ ତାଙ୍କୁ ଜଣାପଡ଼େ କି ସିଏ ସେଇ ପଇଡ଼, ଯେଉଁ ପଇଡ଼କୁ ସିଏ ଦ୍ୱିପହର ଗୋଟେ ସମୟରେ ସିଏ ସେ ରୋଡ଼ରେ ଲାତ ମାରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଟା ଥିଲା କି ସେ ପଇଡ଼କୁ ତ ସିଏ ସେଠି ଲାତ ମାରିକିନା ଉଡ଼େଇ ଦେଇଥିଲେ, ତ ତାଙ୍କ ଘର ପାଖରେ ସେ ପଇଡ଼ ଆସିଲା କେମିତି? ସେ ପଇଡ଼କୁ ଇଗ୍ନୋର କରିକିନା ସେ ଶୀଘ୍ର ଶୀଘ୍ର ଘରକୁ ଦୌଡ଼ିକିନା ଚାଲିଯାଆନ୍ତି ଆଉ ତାଙ୍କ ମାଆକୁ ଡାକିକି ଆଣନ୍ତି। ତା ମାଆକୁ ପଚାରନ୍ତି କି ମା, ବାହାରେ ପଇଡ଼ କିଏ ପକେଇଛି? ତ ତା ମା ଆଶ୍ଚର୍ଯ୍ୟ ହେଇକି ବିକାଶକୁ କୁହନ୍ତି, ପଇଡ଼? କାହିଁ ନାଇଁ ତ, ମୁଁ ତ କିଛି ବାହାରେ ପକେଇନି କି କିଛି ବାହାରେ ରଖିଲା ଭଳିଆ ମୋତେ ମନ ବି ପଡ଼ୁନି। ଏହା ଭାବିକିନା ବିକାଶ କୁହେ, ଆସିଲୁ ଆସିଲୁ ଟିକେ ଦେଖିବା। ଏହା କହିକିନା ଯେମିତି ସିଏ ତା ମାଆକୁ ନେଇକିନା ବାହାରକୁ ଯାଇଛି, ସେ କବାଟ ଖୋଲିକିନା ଚେକ୍ କରନ୍ତି, ସେଠି କିଛି ବି ନଥାଏ। ବିକାଶ ପୁରା ଆଶ୍ଚର୍ଯ୍ୟ ହେଇଯାଏ କି ଏମିତି କେମିତି ହେଇପାରିବ? ଏବେ କିଛି ସମୟ ଆଗରୁ ମୁଁ ଆମ ଘର ବାହାରେ ଦେଖିଥିଲି ପଇଡ଼ଟା ସେଠି ଥୁଆ ହେଇଥିଲା, ଏବେ ଗଲା କୁଆଡ଼େ? ବିକାଶ କିଛି ବୁଝିପାରୁନଥିଲା। ବିକାଶ ବୁଝୁଥିଲା ବୋଧେ ମୋ ମନର କିଛି ବେହେମ ଥିବ, ମୁଁ ଭୁଲ କିଛି ଦେଖିଦେଲି। ସେ ସବୁକୁ ଇଗ୍ନୋର କରିକିନା ସେ ଏବେ ଘର ଭିତରକୁ ଆସିଯାଏ। ପାଖାପାଖି ସନ୍ଧ୍ୟା ସମୟ ହେଉଥାଏ। ସେ ସମୟରେ ବିକାଶ ସେ ତାର ରୁମ୍କୁ ଚାଲିଯାଏ ଆଉ ରୁମ୍ରେ ପାଖାପାଖି 2-3 ଘଣ୍ଟା ସମୟ ପର୍ଯ୍ୟନ୍ତ ସେ ମୋବାଇଲ ଚଲାଏ। ମୋବାଇଲ ଚଲାଉ ଚଲାଉ କେତେବେଳେ ରାତି 10ଟା 11ଟା ବାଜିଗଲାଣି ତାକୁ ଜଣା ନଥାଏ। ଆଉ ଆମର ବି ଅଭ୍ୟାସ, ମୋବାଇଲ ଦେଖୁ ଦେଖୁ ଆମକୁ କେତେବେଳେ ସମୟ ଗଡ଼ି ଚାଲେ ଆମକୁ ଜଣାପଡ଼େନି। ବିକାଶ ଏମିତି ମୋବାଇଲ ହିଁ ଦେଖୁଥାଏ, ତାକୁ ଅଚାନକ ସେ ଏମିତି ଲାଗେ ଯେମିତି ତା ରୁମ୍ର କବାଟ ଖୋଲିକିନା କିଏ ରୁମ୍ ଭିତରକୁ ଆସିଲା। ସେ ତା ମୋବାଇଲକୁ ଛାଡ଼ିକିନା ଯେମିତି ସେ ତା ରୁମ୍ର କବାଟ ପଟକୁ ଦେଖିଛି, ତାକୁ ଦେଖାଯାଏ କବାଟଟା ଟିକେ ଖୋଲା ଅଛି। ଯେମିତି ଟିକେ ଜୋରରେ ପବନ ଚାଲିଲେ କବାଟଟା ଧୀରେ ସେ ଖୋଲିଯାଏ, ସେମିତି ଏବେ ଟିକେ ନାକୁ କବାଟ ଖୋଲା ଥାଏ। ପ୍ରଥମେ ବିକାଶକୁ ଲାଗେ ବୋଧେ ବାହାରୁ ପବନ ଚାଲୁଥିବ, ସେଥିପାଇଁ କବାଟଟା ଖୋଲି ଯାଇଥିବ। ଏହା ଭାବିକିନା ବିକାଶ ଇଗ୍ନୋର କରେ ଆଉ ପୁଣି ଥରେ ସେ ମୋବାଇଲ ଦେଖିବାରେ ଲାଗିଯାଏ। କିଛି ସମୟ ହେଇଥିବ ଏମିତି ସେ ମୋବାଇଲ ଦେଖୁ ଦେଖୁ ତାକୁ କେତେବେଳେ ନିଦ ଆସିଯାଏ ଆଉ ସେ ଶୋଇପଡ଼େ। ଆଉ ଶୋଇବାର ବେଶୀ ନାହିଁ, 5-10 ମିନିଟ୍ ସମୟ ହେଇଥିବ, ସେ ତା ଆଖି ବନ୍ଦ କରୁଥିବ, ସେତିକି ଭିତରେ ତାକୁ କେଜାଣି କାହିଁ କିଛି ଗୋଟେ ସାଉଣ୍ଡ ଶୁଣାଯାଏ, ଯେମିତି ତା ରୁମ୍ରେ କିଏ ଜଣେ ଚାଲୁଛି। ଆଉ ସେ ସାଉଣ୍ଡକୁ ଶୁଣିକିନା ବିକାଶର ଆଖି ଖୋଲିଯାଏ। ସେ ଚାରିପଟେ ଦେଖେ, ସେ ରୁମ୍ରେ ତାକୁ କିଏ ବି ଦେଖାଯାଏନି। ବିକାଶ ଭାବୁଥାଏ, କ'ଣ ହେଉଛି ଆଜି ଦିନସାରା ମୋ ସହ? କେତେବେଳେ ସେ ପଇଡ଼ ଦେଖାଯାଉଛି ତ କେତେବେଳେ ଘରେ କିଏ ଥିବାର ଅନୁଭବ ହେଉଛି। ଏହା ଭାବିକିନା ବିକାଶ ଭାବୁଥାଏ, ବୋଧେ ଆଜି ଦିନସାରା ଏତେ ସାରା ଇଆଡ଼େ ସିଆଡ଼େ ବୁଲାବୁଲି କରିଛି, ସେଥିପାଇଁ ବୋଧେ ମୋ ମାଇଣ୍ଡରେ ଏମିତି ସବୁ ବୁଲୁଛି। ସେସବୁକୁ ଇଗ୍ନୋର କରିକିନା ଯେମିତି ସିଏ ଆଖି ବନ୍ଦ କରିଛି, ତାକୁ କିଛି ସମୟ ପରେ ଯେମିତି ଲାଗେ ତାର ଛାତି ଉପରେ, ତା ଛାତି ଉପରେ ବହୁତ ସାରା ଲୋଡ଼ ପଡ଼ୁଛି, ଯେମିତି ପ୍ରେସର ପଡ଼ୁଛି, କିଏ ଜଣେ ତା ଛାତି ଉପରେ ବସି ପଡ଼ିଛି। ଯେମିତି ବିକାଶକୁ ଏମିତି ଅନୁଭବ ହୁଏ, ତାର ସାଙ୍ଗେ ସାଙ୍ଗେ ଆଖି ଖୋଲିଯାଏ। ଆଉ ଆଖି ଖୋଲିଗଲା ପରେ ସେ ବହୁତ ଚେଷ୍ଟା କରୁଥାଏ କି ଖଟ ଉପରକୁ ଉଠିକିନା ସେ ବସିବ, କିନ୍ତୁ ନା ସେ ହଲି ପାରୁଥିଲା ନା ତା ବଡ଼ିର ଗୋଟେ ପାର୍ଟକୁ ସେ ହଲେଇ ପାରୁଥିଲା। ଯେମିତି ବିକାଶକୁ ସ୍ଲିପ୍ ପାରାଲିସ୍ ହେଇଯାଇଛି। ବହୁତ କିଛି ଚେଷ୍ଟା କରିଲା ପରେ ଫାଇନାଲି ବିକାଶ ଏବେ ହଲିଆରେ ଲାଗେ। ପ୍ରଥମେ ତ ବିକାଶକୁ ଲାଗେ ବୋଧେ ରୁମ୍ରେ କିଏ ଥିବ। ଏହା ଭାବିକିନା ସେ ଯେମିତି ଲାଇଟ୍ ଲଗେଇଛି, ସେ ରୁମ୍ରେ କିଏ ବି ନଥାଏ। ପ୍ରଥମେ ତ ବିକାଶକୁ ଲାଗେ ବୋଧେ ସ୍ୱପ୍ନ ଦେଖୁଥିଲି, ସେଥିପାଇଁ ଏସବୁ ଜିନିଷ ଯାହା ବି ଘଟୁଥିଲା ସ୍ୱପ୍ନରେ ମୁଁ ବେଶୀ ଡରି ଯାଇଛି। ସେସବୁକୁ ସେ ଇଗ୍ନୋର କରିକିନା ଲାଇଟ୍ ବନ୍ଦ କରିକି ଏବେ ସେ ଶୋଇପଡ଼େ। ଆଉ ଯେମିତି ସେ ଆଖି ବନ୍ଦ କରିଛି, ଠିକ୍ 5 ମିନିଟ୍ ସମୟ ପରେ, ଠିକ୍ 5 ମିନିଟ୍ ସମୟ ପରେ ତାକୁ ଗୋଟେ ସ୍ୱପ୍ନ ଆସେ କିମ୍ବା ତା ସହ କିଛି ଏମିତି ଘଟଣା ଘଟେ, ଯାହାଦ୍ୱାରା ତାକୁ ଲାଗେ କି ସେ ଗୋଟେ ଏବେ ରୋଡ଼ର ମଝାମଝି ଠିଆ ହେଇଛି ଆଉ ତା ଚାରିପଟେ ଗାଡ଼ି ଯିବା ଆସିବା ହେଉଛି, ବହୁତ ସାରା ହର୍ନ ବାଜୁଛି, ଗାଡ଼ି ଯିବାର ସାଉଣ୍ଡ ଆସୁଛି। ଆଉ ତାକୁ ଏମିତି ଫିଲ୍ ହେଉଥାଏ କି କେତେବେଳେ କେଉଁ ଗାଡ଼ି ଆସିକି ତାକୁ ଗୋଟେ ମାରିଦେଇକି ପଳେଇବ। ଆଉ ଯେମିତି ଏସବୁ ଅନୁଭବ ହୁଏ, ପୁଣି ଥରେ ତା ନିଦ ଭାଙ୍ଗିଯାଏ। ଆଉ ସେ ଯେତେ ଚେଷ୍ଟା କରିକିନା ଶୋଇବାକୁ ଚାହୁଁଥାଏ, ତାକୁ ବାରମ୍ବାର ସେ ଗୋଟେ ହିଁ ଜିନିଷ ଦେଖାଯାଉଥାଏ କି ଯେମିତି ସେ ଗୋଟେ ରୋଡ଼ ସାଇଡ଼୍ରେ କିମ୍ବା ରୋଡ଼ ମଝିରେ ଠିଆ ହେଇଛି ଆଉ ତା ଆଖପାଖରେ ବହୁତ ସାରା ଗାଡ଼ି ଯିବା ଆସିବା ହେଉଛି, ଆଉ କେଉଁ ଗାଡ଼ି ଆସିକି କେତେବେଳେ ବାଡ଼େଇ ଦେବ, ମନରେ ଗୋଟେ ଡର ରହିଥାଉଛି। ଆଉ ସେ ଡର ପାଇଁ ତା ନିଦ ବାରମ୍ବାର ଭାଙ୍ଗି ଯାଉଛି। ଯେମିତି ସେମିତି କରିକି ବିକାଶ ସେଦିନ ରାତିରେ ସିଏ ଶୋଇପଡ଼େ। ସକାଳୁକୁ ଯେମିତି ଉଠେ, ତା ହାଲତ ବହୁତ ଖରାପ ହେଇଯାଇଥାଏ, ଅନିଦ୍ରା ଅନିଦ୍ରା ଦେଖାଯାଉଥାଏ। ଯେତେବେଳେ ସିଏ ବସିକି ଟେବୁଲରେ ଖାଉଥାଏ, ତ ସେ ସମୟରେ ତା ମା ତାକୁ ଦେଖିକିନା ଗାଳି ଦିଅନ୍ତି, କୁହନ୍ତି, କ'ଣ ହେଉଛି ତୋର? ଦିନ ସାରା କାମ କରିବୁ, ରାତିରେ ଆସିକିନା ମୋବାଇଲ ଦେଖୁଛୁ, ଭଲସେ ନ ଶୋଇକିନା ତୋର ଦେହକୁ ଟିକେ ଦେଖ ଯାଇକି କେମିତି ହେଲାଣି। ଏମିତି କହିକିନା ବହୁତ ଗାଳି ଦେଉଥାନ୍ତି। ପ୍ରଥମେ ତ ବିକାଶ ଭାବେ କି ତା ମାଆକୁ ସବୁକିଛି କହିଦେବ, ତା ସହ ଯାହା ବି ରାତିରେ ହେଉଥିଲା। ତାପରେ ବିକାଶ ଭାବେ ବୋଧେ ଏସବୁ ମୋ ମନର ବେହେମ କହିକିନା ସିଏ ତା ମାଆକୁ କିଛି ନ ଜଣେଇକିନା ସିଏ ତା କାମକୁ ଚାଲିଯାଏ। ଆଉ କାମରୁ ଫେରେ ସନ୍ଧ୍ୟାବେଳ ସମୟ ହେଇଥାଏ, 6ଟା 7ଟା ବାଜୁଥାଏ। ଆସିକି ଖାଇ ପିଇକିନା ସେ ପୁଣି ଥରେ ଶୋଇବାକୁ ଲାଗେ। ଏତେ ଥକି ଯାଇଥାଏ କି ସେ ମୋବାଇଲ ଦେଖିବାକୁ ବି ତାକୁ ଟାଇମ୍ ମିଳେନି। ଆଉ ସେ ଆସୁ ଆସୁ ଶୋଇପଡ଼େ। ଶୋଇବାର କିଛି ସମୟ ହେଇଥିବ, ବିକାଶକୁ ଅନୁଭବ ହୁଏ ଯେମିତି ତା ରୁମ୍ର ଟେମ୍ପରେଚର ବହୁତ ଡାଉନ୍ ହେଇଗଲା। ତା ରୁମ୍ରେ ବହୁତ ଥଣ୍ଡା ପବନ ହେଉଛି, ବହୁତ ଥଣ୍ଡା ତାକୁ ଲାଗୁଛି। ଜୁଲାଇର ମାସ ଚାଲୁଥାଏ, ତମେ ବି ଜାଣିଛ ଜୁଲାଇ ମାସରେ କେତେ ଗରମ ଲାଗୁଥାଏ। ଆଉ ଜୁଲାଇ ମାସରେ ଥଣ୍ଡା ଏମିତି ତା ରୁମ୍ରେ ହେଉଥାଏ ଯେମିତିକି ଜାନୁଆରୀ ଫେବୃଆରୀ ମାସରେ ଥଣ୍ଡା ହେଉଥାଏ। ବିକାଶକୁ ଥଣ୍ଡା ଥଣ୍ଡା ପବନ ହେଉଥାଏ, ତ ସେ ଘୋଡ଼ି ଘାଡ଼ି ହେଇକିନା ଶୋଇପଡ଼େ। ଆଉ ଦେଖୁ ଦେଖୁ ତାକୁ କେତେବେଳେ ନିଦ ଆସିଯାଏ। ବିକାଶ ଶୋଇବାର ଘଣ୍ଟେ 2 ଘଣ୍ଟା ସମୟ ହିଁ ହେଇଥିବ, ଅଚାନକ ସେ ବିକାଶର ନିଦ ଭାଙ୍ଗିଯାଏ। ଯେମିତି ଲାଗେ ତାକୁ କିଏ ଜଣେ ଉଠେଇକିନା ତା ବେଡ଼ରୁ ତଳେ ଫିଙ୍ଗିଦେଲା। ଆଉ ଯେମିତି ସେ ଉଠିକିନା ଦେଖିଛି, ସେ ଏବେ ସତରେ ତା ବେଡ଼ରୁ ତଳେ ହିଁ ପଡ଼ିଥାଏ। ଆଉ ସେ ସବୁକୁ ଦେଖିକିନା ବିକାଶ କନଫର୍ମ ତ ହେଇଯାଇଥାଏ, ଯାହା ବି ମୋ ସହ ଘଟୁଛି ଏସବୁ କିଛି ନର୍ମାଲ ନାହିଁ, ଏ ରୁମ୍ରେ କିଏ ନା କିଏ ତ ଅଛି। ସେ ସବୁକୁ ଇଗ୍ନୋର କରିକି ପୁଣି ଥରେ ସେ ଶୋଇବାକୁ ଚେଷ୍ଟା କରେ। ଯେମିତି ତାର ଆଖି ବନ୍ଦ ହେଉଛି, ତାକୁ ଏମିତି କିଛି ଦେଖାଯାଏ ଯେମିତି ତାକୁ କିଏ ଜଣେ ମାରିବାକୁ ଚେଷ୍ଟା କରୁଛି, ଯେମିତିକି ତାର କିଏ ଜଣେ ବେକ ଚିପି ଦେଉଛି ତ କେତେବେଳେ ଛୁରୀ ଧରିକିନା ତାକୁ ମାରିବାକୁ ଚେଷ୍ଟା କରୁଛି। ତାକୁ ଗୋଟେ ଏମିତି କଳା ଛାଇଟିଏ ଦେଖାଯାଉଥାଏ, ଯିଏକି ତାକୁ ମାରିବାକୁ ଚେଷ୍ଟା କରୁଥାଏ। ଯାହା ବି ବିକାଶ ସହ ଘଟିଲା ସେଦିନ ରାତିରେ, ତା ପରଦିନ ସକାଳୁକୁ ବିକାଶ ହାର ମାନିଯାଏ। ସେ ଫାଇନାଲି ଯାଇକିନା ତା ମା ବାପାଙ୍କୁ ଜଣାଏ କି 2-3 ଦିନ ହବଣି ମୋ ସହ ଏମିତି କିଛି ଘଟଣା ଘଟୁଛି।
ତା ମା ବାପା ତାକୁ ଜଣାନ୍ତି, ତୁ ଟିକେ ବେଶୀ କାମ ଫାମ କରୁଛୁ ବୋଧେ, କିମ୍ବା ରାତି ସମୟରେ ନ ଶୋଇକିନା ବେଶୀ ମୋବାଇଲ ଦେଖୁଛୁ, ନିଦ ପୁରା ହେଉନି, ସେଥିପାଇଁ ତୋତେ ଏମିତି ସବୁ ଖରାପ ଖରାପ ଜିନିଷ ଦେଖାଯାଉଛି। ଏସବୁ କହିକିନା ତା ମା ବାପା ବି ଇଗ୍ନୋର କରିଦିଅନ୍ତି। ଆଉ ବିକାଶ ବି କ'ଣ କରିବ କିଛି ବୁଝିପାରେନି। ସେଦିନ ବିକାଶ ଅଫିସ ଗଲା ବେଳକୁ ତାକୁ ଲାଗେ, ଗୋଟେ ଥର ଯାଇକି ମୁଁ ଗୋଟେ ପଣ୍ଡିତକୁ ଦେଖାଏ, ଗୋଟେ ବାବାକୁ ଦେଖାଏ। ଆଉ ଏହା ଭାବିକିନା ସେ ଗୋଟେ ତାନ୍ତ୍ରିକ ପାଖକୁ ଯାଏ, ତାକୁ କୁହେ ଏସବୁ କଥା ଯାହା ବି ତା ସହ ଘଟୁଥିଲା। ସେ ବାବା ଗୋଟେ ତାବିଜ ଦିଅନ୍ତି, କୁହନ୍ତି, ଏ ତାବିଜକୁ ତୁ ପିନ୍ଧିକି ଶୋ, ଯାହା ବି ତୋ ସହ ହେଉଛି ଏସବୁ କିଛି ହବନି। ସେଦିନ ବିକାଶ ନର୍ମାଲି ସେ ସବୁଦିନ ପରି କାମ କରିକିନା ଘରକୁ ଫେରେ, ଖାଇ ପିଇକିନା ଶୋଇବାକୁ ଯାଏ। ଆଉ ଯେମିତି ସେ ଶୋଇଛି, ଶୋଇବାର ପାଖାପାଖି ଅଧା ଘଣ୍ଟା ଘଣ୍ଟେ ସମୟ ହେଇଥିବ, ତା ରୁମ୍ରେ ଗୋଟେ ସାଉଣ୍ଡ ଶୁଣାଯାଏ, ଯେମିତି ଗୋଟେ ଝିଅ ପାଉଁଜି ପିନ୍ଧିକିନା ଆସୁଛି। ବିକାଶ ନିଦରେ ସେ ସାଉଣ୍ଡକୁ ଶୁଣି ହିଁ ଥିବ, ସେତିକି ଭିତରେ ତା କାନରେ ଗୋଟେ ଶବ୍ଦ ଶୁଣାଯାଏ, ଗୋଟେ ଚେତାବନୀ ଶୁଣାଯାଏ।
ଭଲରେ ଭଲରେ କହୁଛି, ଯୋଉ ତାବିଜଟାକୁ ତୁ ହାତରେ ପିନ୍ଧିଛୁ ତାକୁ ଖୋଲିକି ଫିଙ୍ଗିଦେ, ନହେଲେ ତୁ ଜୀବନ ସାରା କେବେ ବି ଦେଖିପାରିବୁନି। ତତେ ମୁଁ ସବୁଦିନ ପାଇଁ ଅନ୍ଧ କରିଦେବି।
ଯେମିତି ବିକାଶ ଏ କଥା ଶୁଣିଛି, ସେ ଅଚାନକ ସେ ତାର ନିଦ ଭାଙ୍ଗିଯାଏ। ଆଉ ନିଦ ଭାଙ୍ଗିକିନା ସେ ଏବେ ତା ବେଡ଼ରେ ବସି ପଡ଼େ। ସେ ଭାବୁଥାଏ କି ମୁଁ କ'ଣ ଶୁଣିନେଲି। ଆଉ ସେଦିନ ରାତିରେ ସେ ପୁରା ଏମିତି ହିଁ ସେ ଖଟ ଉପରେ ବସିକି ହିଁ ବିତାଏ, ମାନେ ଜମା ତାକୁ ନିଦ ହିଁ ଲାଗେନି, ସେ ଏତେ ଭିତରୁ ଡରି ଯାଇଥାଏ। ସକାଳ ଯେମିତି ହୁଏ, ସେ ସାଙ୍ଗେ ସାଙ୍ଗେ ତାର ସାଙ୍ଗକୁ ଫୋନ୍ କରେ, କୁହେ, ମୁଁ ଏକଲା ତ ଏଠି ଶୋଇପାରିବିନି, ମୋ ମା ବାପା ବି ବିଶ୍ୱାସ କରୁନାହାନ୍ତି ମୋ କଥାକୁ। ମୋ ସାଙ୍ଗକୁ ଗୋଟେ ଥର ଫୋନ୍ କରେ, ତା ସାଙ୍ଗରେ ଯଦି ମୁଁ ଶୋଇବି ବୋଧେ ମୋତେ ଏତେ ଡର ଲାଗିବନି, ଆଉ ମୋ ସହ ଯାହା ବି ଘଟୁଛି ବୋଧେ ସେସବୁ ଏମିତି କିଛି ଘଟିବନି। ଏହା ଭାବିକିନା ତା ସାଙ୍ଗକୁ ଯେମିତି ଫୋନ୍ କରିକି ଜଣେଇଛି, ତା ସାଙ୍ଗ କୁହେ, ଠିକ୍ ଅଛି ଭାଇ, ତୁ ଆ, ମିଶିକି ଆମେ ଶୋଇବା। ବିକାଶ ସେଦିନ ଯେମିତି ସେ ତାର ଅଫିସ୍ ଯାଏ, କାମ କରେ, କାମ କରିକିନା ସନ୍ଧ୍ୟାବେଳ ସମୟରେ ତା ଘରେ ସେ ଫୋନ୍ କରି କହିଦିଏ କି ଆଜି ମୁଁ ମୋ ସାଙ୍ଗ ଘରେ ଶୋଇବି। ଆଉ ତା ସାଙ୍ଗ ଘରକୁ ଚାଲିଯାଏ। ତା ସାଙ୍ଗ ଘରକୁ ଯାଏ, ଖାଇ ପିଇକିନା ସେମାନେ ଶୋଇପଡ଼ନ୍ତି। ଆଉ ଯେମିତି ବିକାଶ ଶୋଇଥିବ, ଠିକ୍ ଶୋଇବାର 5 ମିନିଟ୍ ସମୟ ଭିତରେ ତାକୁ ତା କାନରେ ଗୋଟେ ସାଉଣ୍ଡ ଶୁଣାଯାଏ, ଯେମିତି କିଏ ଜଣେ ବହୁତ କ୍ରିପି ସ୍ମାଇଲରେ ହସୁଛି। ଆଉ ଯେମିତି ସେ ସାଉଣ୍ଡ ତାକୁ ଶୁଣାଯାଇଛି, ସେତିକି ଭିତରେ ତାର ନିଦ ଭାଙ୍ଗିଯାଏ। ଯେମିତି ଭାଙ୍ଗିକି ସେ ଏପଟ ସେପଟ ଦେଖିଛି, ସେତିକି ଭିତରେ ତାକୁ ଦେଖାଯାଏ କି ତା ସାଙ୍ଗ ଅନିଲ ସେ ତା ପଟିଆ ମୁହଁ କରିକିନା ତାକୁ ଦେଖିକିନା ଗୋଟେ କ୍ରିପି ସ୍ମାଇଲ୍ ଦେଇକି ହସୁଛି ଆଉ ତାକୁ କହୁଛି,
କି ତତେ କଣ ଲାଗିଲା, ତୁ ତମ ଘରୁ ଆସିକି ତୋ ସାଙ୍ଗ ସାଙ୍ଗରେ ଏଠି ଶୋଇପଡ଼ିଲୁ ତ ତୁ ମୋଠୁ ବଞ୍ଚିଗଲୁ? ତତେ ମୋଠୁ କିଏ ବଞ୍ଚେଇ ପାରିବେନି।
ଏମିତି କହିକି ପୁଣି ଥରେ ସେ ହସିବାରେ ଲାଗିଯାଏ। ଯେମିତି ସେ ହସ ଶୁଣିଛି, ବିକାଶ ବହୁତ ଡରିଯାଏ ଭିତରୁ, ଆଉ ଡରିକିନା ଏତେ ଜୋରରେ ଚିଲାଏ, ହଡ଼ବଡ଼େଇକିନା ସିଏ ଅନିଲକୁ ବହୁତ ଜୋର ଗୋଟେ ଲାତ ମାରେ। ଆଉ ଯେମିତି ସେ ଲାତ ମାରିଛି, ସେ ଖଟ ଉପରୁ ତା ସାଙ୍ଗ ତଳେ ପଡ଼ିଯାଏ। ଯେମିତି ତଳେ ପଡ଼ିଛି, ଅନିଲ ହଡ଼ବଡ଼େଇକିନା କୁହେ, "ବେ, ମୋତେ କ'ଣ ପାଇଁ ଲାତ ମାରୁଛୁ? ପାଗଳା ହେଇଯାଇଛୁ କି?" ତ ସେତିକି ଭିତରେ ବିକାଶ ହୋସରେ ଆସେ। ବିକାଶ କୁହେ, ଆରେ ଭାଇ, ତୁ ଏବେ ଝିଅ ଭଏସରେ କଥା ହେଉଥିଲୁ ମୋ ସାଙ୍ଗରେ। ଅନିଲ କୁହେ, ପାଗଳ ପାଗଳ ହେଇଗଲୁ ନା କ'ଣ? ମୁଁ କାହିଁକି ରାତି ଅଧରେ ତୋ ସାଙ୍ଗରେ ଝିଅ ଭଏସରେ କଥା ହେବି? ମୋର କ'ଣ ମୁଣ୍ଡ ଦୋଷ ଅଛି? ଆବେ ଶଳା, ତୁ କିଛି ସ୍ୱପ୍ନ ଫପ୍ନ ଦେଖୁଥିବୁ, ସେଥିପାଇଁ ସେ ସ୍ୱପ୍ନରେ ମୋତେ ଲାତ ଗୋଟେ ମାରିଦେଇଛୁ ଆଉ ମୋତେ କହୁଛୁ ମୁଁ ଝିଅ ଭଏସରେ କଥା ହେଉଥିଲି। ଯେମିତି ଏସବୁ କଥା ବିକାଶ ଅନିଲକୁ ଜଣାଉଥାଏ କିମ୍ବା ଅନିଲ ବିକାଶକୁ ଜଣାଉଥାଏ, ସେତିକି ଭିତରେ ବିକାଶ ବହୁତ ଜୋରେ କାନ୍ଦିବାରେ ଲାଗିଯାଏ। ବିକାଶ ଅନିଲକୁ ସେ ସବୁ କଥା କୁହେ ଯାହା ତା ସହ 4-5 ଦିନ ହେଲାଣି ଘଟି ଆସୁଛି, ରାତିରେ କ'ଣ ହେଉଛି, ଯେମିତି ସେ ଆଖି ବନ୍ଦ କରୁଛି ତାକୁ କ'ଣ ଦେଖାଯାଉଛି କ'ଣ ନାହିଁ, ସେ ସବୁ ଡିଟେଲ୍ସ କୁହେ। ଦି ସାଙ୍ଗ ବସିକିନା କଥାବାର୍ତ୍ତା ହୁଅନ୍ତି। କିଛି ସମୟ ପରେ ଅନିଲ କୁହେ, ଗୋଟେ କାମ କର ତୁ, ତୋତେ ଯଦି ଆଖି ବନ୍ଦ କଲେ ହିଁ ଏସବୁ ଦେଖାଯାଉଛି ତ ଆମେ ଦୁଇ ଜଣ ଆକ, ମୁଁ ତୋ ପାଖରେ ବସିଛି, କିଛି ହେବନି, ତୁ ଶୋନି, ଆମେ ଦୁଇ ଜଣ ଆକ ଅନିଦ୍ରା ହେଇକି ରହିବା ଆଉ ସକାଳକୁ ଯାଇକି ଗୋଟେ ଭଲ ତାନ୍ତ୍ରିକ କିମ୍ବା ଗୋଟେ ଭଲ ବାବାଜୀ ପାଖରେ ଯାଇକି ଦେଖେଇବା, ତାର ସଲ୍ୟୁସନ୍ କିଛି ତ ବାହାରିବ। ଏହା ଭାବିକିନା ସେମାନେ ଦୁଇ ଜଣ ରାତି ସାରା ପୁରା ଅନିଦ୍ରା ହେଇକି ବସନ୍ତି। ଆଉ ଯେମିତି ସକାଳ ହେଇଛି, ସେମାନେ ଚାଲିଯାଆନ୍ତି ସେ ତାନ୍ତ୍ରିକ ପାଖକୁ। ସେ ତାନ୍ତ୍ରିକ ପାଖରେ ପହଞ୍ଚିକିନା ଅନିଲ ସବୁକିଛି କୁହେ, ବିକାଶ ସାଙ୍ଗରେ କ'ଣ କ'ଣ ଘଟୁଛି କ'ଣ ନାହିଁ, ତାନ୍ତ୍ରିକକୁ ସବୁକିଛି ଜଣାଏ। ତ ତାନ୍ତ୍ରିକ ସେଇଠି କୁହେ କି ଏବେ କିଛି ଦିନ ମଝିରେ ତମ ସାଙ୍ଗ କିମ୍ବା ବିକାଶକୁ ପଚାରନ୍ତି କି ଏମିତି କିଛି ଜିନିଷକୁ ଟଚ୍ କରିଥିଲ, କିଛି ଏମିତି ଟୋଟକା କିମ୍ବା କିଛି ଲେମ୍ବୁ ଲଙ୍କା କିମ୍ବା ନଡ଼ିଆ ପଇଡ଼ କିଛି ବି ଯେଉଁଟା ରାସ୍ତାରେ ପଡ଼ିଥିବ କିମ୍ବା କିଛି ବି ହେଇଥିବ। ତ ବିକାଶ ବହୁତ ଡେରି ମନ ପକାଏ, ଆଉ ମନ ପକାଇଲା ପରେ ତାକୁ ମନ ପଡ଼େ କି 4-5 ଦିନ ଆଗରୁ ଗୋଟେ ରାସ୍ତାରେ ପଇଡ଼ ଥିଲା।
ଆଉ ସେ ପଇଡ଼କୁ ସେ ଲାତ ମାରି ଦେଇଥିଲା। ତା ପରଠୁ ହିଁ ତା ସହ ଏମିତି କିଛି ଘଟଣା ଘଟୁଥିଲା। ତ ସେ ତାନ୍ତ୍ରିକ କିମ୍ବା ସେ ବାବା ଜଣାନ୍ତି କି ଯେଉଁ ସମୟରେ ତମେ ସେ ପଇଡ଼କୁ ଲାତ ମାରିଲ, ସେ ପଇଡ଼କୁ କିଏ ଜଣେ ପୂଜା ପାଠ କରିକିନା ସେ ରୋଡ଼ରେ ଫିଙ୍ଗି ଦେଇଥିଲା। ଆଉ ତମେ ଯେତେବେଳେ ଲାତ ମାରିଲ, ତ ଗୋଟେ ଅତୃପ୍ତ ଆତ୍ମା ସେ ତମ ସାଙ୍ଗରେ ଆସିଗଲା ଆଉ ସେ ତମକୁ ସବୁବେଳେ ଡିଷ୍ଟର୍ବ କରୁଛି, ପରିଶାନ କରୁଛି, ଯାହାଦ୍ୱାରା ତମେ ଶାନ୍ତିରେ ଶୋଇ ବି ପାରୁନ। ଯେମିତି ଏ କଥା ଅନିଲ ଶୁଣେ, ତ ଅନିଲ ଆଶ୍ଚର୍ଯ୍ୟ ହେଇଯାଏ। ଆଉ ଅନିଲ କୁହେ କି ବାବା, ଆର କିଛି ତ ଉପାୟ ଥିବ। ସେ ବାବା ଜଣାନ୍ତି, ହଁ, ଆଉ ଉପାୟ ଅଛି। ମୁଁ ତମକୁ ଗୋଟେ ତାବିଜ ଦେଉଛି, ସେ ତାବିଜଟା ତମେ ପିନ୍ଧ, ସବୁ କିଛି ଠିକ୍ ହେଇଯିବ। ଏହା ଭାବିକିନା ସେ ବାବା ଗୋଟେ ତାବିଜ ଦିଅନ୍ତି ଆଉ ସେ ତାବିଜକୁ ନେଇକି ବିକାଶ ଆଉ ଅନିଲ ଦୁଇ ଜଣ ଘରକୁ ଫେରି ଆସନ୍ତି। ଯେଉଁଦିନ ସେ ତାବିଜ ସେ ବାବା ଦେଲେ, ସେଦିନ ବିକାଶ ତା ନିଜ ରୁମ୍ରେ ହିଁ ଶୁଏ, ନିଜ ଘରେ ହିଁ ଶୁଏ। ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି, ଯେଉଁ ସମୟରେ ବିକାଶ ପ୍ରଥମ ଥର ଯେଉଁ ବାବା ପାଖକୁ ଯାଇଥିଲା, ସେ ବାବା ଯେଉଁ ତାବିଜ ଦେଇଥିଲେ, ଯେତେବେଳେ ସେ ତାବିଜ ପିନ୍ଧିଥିଲା ବିକାଶ, ତ ତା ସାଙ୍ଗରେ ରାତି ସମୟରେ ସେ ଏଣ୍ଟିଟି, ସେ ଅତୃପ୍ତ ଆତ୍ମା ଯେଉଁ ଆସିକି ତାକୁ ଚେତାବନୀ ଦେଇଥିଲା କି ମୁଁ ଅନ୍ଧ କରିଦେବି, ତା ଡରରେ ସିଏ ସେ ତାବିଜଟାକୁ କାଢ଼ିକି ଫିଙ୍ଗି ଦେଇଥିଲା। ଆଉ ଯେତେବେଳେ ଏ ବାବା ତାକୁ ସେ ତାବିଜ ଦିଅନ୍ତି, ସେଦିନ ବି ସେ ସେଇ ରାତିରେ ଶୋଇଲା ବେଳକୁ ତାକୁ ପୁଣି ଥରେ ଥଣ୍ଡା ଥଣ୍ଡା ପବନର ଅନୁଭବ ହୁଏ, ଯେମିତି ତା ରୁମ୍ର ଟେମ୍ପରେଚର ବହୁତ କମ୍ ହେଇଯାଇଛି। ଆଉ ଠିକ୍ କିଛି ସମୟ ପରେ ତାକୁ ପୁଣି ଥରେ ପାଉଁଜିର ଶବ୍ଦ ଶୁଣାଯାଏ। ଆଉ ସେ ଶବ୍ଦକୁ ଶୁଣିକିନା ସିଏ ଯେମିତି ଆଖି ଖୋଲିଛି, ତା ଆଖି ସାମ୍ନାରେ ଦେଖାଯାଏ ଗୋଟେ କଳା ଛାଇ। ସେ କଳା ଛାଇକୁ ଦେଖିକିନା ବିକାଶ ବହୁତ ଡରିଯାଏ। ଆଉ ସେ କଳା ଛାଇ ଯୋଉ ପଟେ ଦେଖାଯାଉଥାଏ, ସେଇପଟୁ ତାକୁ ସାଉଣ୍ଡ ବି ଶୁଣାଯାଇଥାଏ, ଯେମିତି ସେ ଚେତାବନୀ ଦେଉଛି କି ସେ ତାବିଜ ତୁ ପୁଣି ଥରେ ପିନ୍ଧିଲୁ, ସେ ତାବିଜକୁ ଖୋଲିକି ଫିଙ୍ଗିଦେ, ନହେଲେ ଏଥର ମୁଁ ତତେ ସତରେ ଅନ୍ଧ କରିଦେବି। ଯେମିତି ଏ କଥା ସବୁ ବିକାଶ ଶୁଣେ, ସିଏ ବହୁତ ଡରିଯାଏ। ଆଉ ସିଏ କୁହେ, ନା, ମୁଁ ଏ ତାବିଜକୁ ଫିଙ୍ଗିବିନି, ମୁଁ କେବେ ବି ଫିଙ୍ଗିବିନି, ଯାହା ବି ହେଇଯାଉ। ଏହା କହିକି ବହୁତ ଜୋରରେ ଚିଲାଏ ଆଉ ଚିଲେଇକି କାନ୍ଦିବାରେ ଲାଗିଯାଏ। ସେତିକି ଭିତରେ ତା ମା ବାପା ଦୌଡ଼ି ଦୌଡ଼ି ସ୍ପିଡ଼ରେ ଆସନ୍ତି। ଯେମିତି ତା ମା ବାପା ଆସିଛନ୍ତି ତା ରୁମ୍କୁ, ସେ ରୁମ୍ରେ ଦେଖନ୍ତି ବିକାଶ ଏବେ ତା ବେଡ଼ରୁ ତଳେ ବସିଥାଏ। ତଳେ ବସିକି ବହୁତ ଜୋରେ କାନ୍ଦୁଥାଏ। ତା ମା ବାପା ଦେଖନ୍ତି କି ଗୋଟେ 22 ବର୍ଷର ପିଲା ଏତେ ଜୋରେ ଯେତେବେଳେ କାନ୍ଦୁଛି, ଯାହା ବି ଘଟୁଛି ବିକାଶ ସହ ଏସବୁ ନର୍ମାଲ ତ କିଛି ନୁହେଁ। ଏହା ଭାବିକିନା ସେ ତା ପରଦିନ ସକାଳୁକୁ ଅନିଲ ସହ କଥାବାର୍ତ୍ତା ହୁଅନ୍ତି ଆଉ ସେ ବାବା ପାଖକୁ ଚାଲିଯାଆନ୍ତି। ସେ ବାବା ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି, କୁହନ୍ତି କି କ'ଣ ହେଉଛି ମୋ ପୁଅ ସାଙ୍ଗରେ, ପ୍ରଥମେ ସେ ଯାହା ବି କହୁଥିଲା ମୁଁ ବିଶ୍ୱାସ କଲିନି, ଆଉ ଏବେ ବହୁତ ପ୍ରୋବ୍ଲେମରେ ଅଛି ବାବା, ତମେ ଟିକେ ନାକୁ ଦେଖ। ତ ସେ ବାବା ଜଣାନ୍ତି, ଏମାନେ ଦୁଇ ଜଣ ମୋ ପାଖକୁ ଆସିଥିଲେ ଆଉ ମୁଁ ଏମାନଙ୍କୁ ସେ ତାବିଜ ଦେଇଥିଲି। ମୁଁ ଚାହିଁଥିଲେ ସେଇ ସମୟରେ ହିଁ ସବୁକିଛି ଠିକ୍ କରିପାରିଥାନ୍ତି, କିନ୍ତୁ ଆମର ଗୋଟେ ରୁଲ୍ ରେଗୁଲେସନ୍ ଅଛି, ଯେବେ ତକ ଯାଏଁ ଯାହା ସହ ଏସବୁ ଘଟୁଛି ତାଙ୍କର କିଏ ମୁରବୀ କିମ୍ବା ତାଙ୍କର ପ୍ୟାରେଣ୍ଟସ୍ ଯେବେ ତକ ଯାଏଁ ଆମକୁ ଅନୁମତି ଦେଇନାହାନ୍ତି, ସେବେ ତକ ଯାଏଁ ଆମେ ଆମ ନିଜ ତରଫରୁ ଏମିତି କିଛି ବି କାମ କରୁନୁ ଯାହା ପାଇଁ ଆମକୁ ପରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ସେ ସମୟରେ ଖାଲି ଗୋଟେ ତାବିଜ ପିନ୍ଧେଇକି ହିଁ ଛାଡ଼ି ଦେଇଥିଲି। ତ ବିକାଶର ବାପା ପଚାରନ୍ତି, ଆମକୁ କ'ଣ କରିବାକୁ ପଡ଼ିବ? ସେ ବାବା ଜଣାନ୍ତି କି ତମ ଘରେ ପାଖାପାଖି 2 ଦିନ ପର୍ଯ୍ୟନ୍ତ ଗୋଟେ ପୂଜା କରିବାକୁ ପଡ଼ିବ ଆଉ ସେ ପୂଜାରେ ସବୁକିଛି ଠିକ୍ ହେଇଯିବ। ତାପରେ ଦେଖୁ ଦେଖୁ ତାଙ୍କ ଘରେ ଏବେ ଗୋଟେ ପୂଜା ଆରମ୍ଭ ହେଇଯାଏ। ସେ ପୂଜା ବହୁତ ଜୋରଦାର ହୁଏ, 2 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହୁଏ। ପୂଜା ହେଲା ପରେ ଯେମିତି ପୂଜା ସରିଛି, ସେ ବାବା କୁହନ୍ତି, ଏବେ ସବୁକିଛି ଠିକ୍ ହେଇଯିବ। ସେ ଯାହା ବି ତମ ପୁଅ ଦେହରେ ଥିଲା କିମ୍ବା ତମ ପୁଅ ପଛରେ ପଡ଼ିଥିଲା, ସେ ଗୋଟେ ଅତୃପ୍ତ ଆତ୍ମା। ସେ ଖାଲି ତମ ପିଲାକୁ ଡରେଇ ପାରିବ, ତାର ବଳ ହିଁ ସେୟା। ଯେତେ ତମ ପିଲା ଡରିବ, ସେତେ ସିଏ ଶକ୍ତିଶାଳୀ ହେବ। ଆଜିଠୁ ଆଉ ସିଏ ତମ ପିଲା ପଛରେ ପଡ଼ିବନି, ତମ ପିଲା ଏବେ ଶାନ୍ତିରେ ଶୋଇବ। ବିକାଶ କୁହନ୍ତି, ତା ପରଦିନଠୁ ମୁଁ ପ୍ରଥମ ଥର ପାଇଁ ମୋତେ ଏମିତି ଅନୁଭବ ହେଲା ଯେମିତି ମୁଁ ବର୍ଷେ 2 ବର୍ଷ ପରେ ଶାନ୍ତିରେ ଶୋଇଥିବି। ତା ପରଦିନଠୁ ମୋତେ ଆଜି ତକ ଯାଏ କେବେ ବି କିଛି ପ୍ରୋବ୍ଲେମ୍ ଫେସ୍ ହେଲାନି। କିନ୍ତୁ ଆଜି ବି ମୋତେ ଗୋଟେ ଡର ରହିଗଲା କି କିଛି ବି ରାସ୍ତାରେ ଏମିତି ପଡ଼ିଥିଲେ ମୋତେ ହିମ୍ମତ କେବେ ହୁଏନି କି ତାକୁ ଲାତ ମାରିବାକୁ। ମୁଁ ସବୁବେଳେ ତା ସାଇଡ଼ରୁ ହିଁ ବୁଲିକି ଚାଲିଯାଏ। ସେଥିପାଇଁ କୁହା ହୁଏ କି ରାସ୍ତା କଡ଼ରେ ଯଦି କିଛି ବି ଜିନିଷ ପଡ଼ିଛି, ଖାସ୍ କରିକି ତ ଲେମ୍ବୁ, ଲଙ୍କା କିମ୍ବା ନଡ଼ିଆ ହଉ, ପଇଡ଼ ହଉ, କିଛି ବି, ତାକୁ ଭୁଲରେ ବି ଲାତ ମାରିବନି। ମୁଁ ଜାଣିଛି ଏସବୁ କିଛି ନଥାଏ, କିନ୍ତୁ ଯଦି ଥିବ ତାହେଲେ ତମ ଲାଇଫ୍ ସାଙ୍ଗରେ କିଛି ବି ହେଇପାରେ, ତମ ଜୀବନ ଯିବା ବି ସମ୍ଭବ ହେଇପାରେ। ଆଶା ଅଛି ଏ ଷ୍ଟୋରି କିମ୍ବା ଏ କାହାଣୀ ତମକୁ ଭଲ ଲାଗିଥିବ। ଏମିତି ଯଦି ଷ୍ଟୋରି ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକିନା ଅଲ୍ରେ ନୋଟିଫିକେସନ୍କୁ ସେଟ୍ କରିନେବେ। ଶେଷ ପର୍ଯ୍ୟନ୍ତ ଯଦି ଦେଖିଛନ୍ତି, ତାହେଲେ ଏ ଆନିମେସନ୍ ତୁମକୁ କେମିତି ଲାଗିଲା ଆଉ ଷ୍ଟୋରିଟା କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ତାହେଲେ ରହୁଛି, ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ।